ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା। ମଣିଷ ମାତ୍ରକେ ଦୁଃଖ, ସୁଖ, ହସ, ଖୁସି ସବୁକିଛିକୁ ନେଇକି ତ ଏ ମଣିଷ ଜୀବନ। ଆଉ ଏ ସବୁ ମଣିଷ ପ୍ରକୃତି ସହିତ ଖାପ ଖୁଆଇ ଚଳିବାକୁ ବାଧ୍ୟ। ଖରା, ବର୍ଷା, ଶୀତ ଏସବୁକୁ ଆମେ ସମସ୍ତେ ସହିବାକୁ ବାଧ୍ୟ। ଆଉ ସେସବୁରେ ଆସିଯାଏ ଅନେକ ପ୍ରାକୃତିକ ବିପର୍ଯ୍ୟୟ। କେବେ ବାତ୍ୟା, ବନ୍ୟା, ଭୂମିକମ୍ପ, ଆଉ କେବେ ଅନେକ ମାରାତ୍ମକ ରୋଗର ଶିକାର। ହେଲେ ଆମମାନଙ୍କୁ ଏସବୁର ସାମ୍ନା କରିବାକୁ ପଡ଼ିବ। ଆମ ଭିତରେ ସେସବୁକୁ ହରେଇବାର କ୍ଷମତା ମନରେ ରଖିବାକୁ ପଡ଼ିବ। କାହିଁକିନା ଭଗବାନ ସମସ୍ୟା ଦେଇଛନ୍ତି ମାନେ ସମାଧାନ ବି ନିଶ୍ଚିନ୍ତ ଥିବ। ବିପଦ ଦେଇଛନ୍ତି ଯେହେତୁ ଉପାୟ ବି ନିଶ୍ଚିନ୍ତ ଥିବ। ଆଉ ସେସବୁକୁ ଡରି ନଯାଇ, ମନରେ ଭୟ ନ ରଖି ସାହସର ସହ ସାମ୍ନା କରିବାକୁ ପଡ଼ିବ। ଆଉ ଏସବୁ ସମୟରେ ଅସହାୟ ମଣିଷମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ସାହସ ଦେବାକୁ ପଡ଼ିବ। ତାହେଲେ ଆମେ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ପୁରା ଦମ୍ଭରେ ସାମ୍ନା କରିପାରିବା।